ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Welcome to our new vlogs. ତ ଏଇ ଭିଡ଼ିଓଟି କେବଳ ବାବା ଗଣେଶଙ୍କର ପୂଜା ବିଷୟରେ ଆଧାରିତ। ଏହା ଆମ କମଳି ଗାଁରେ କିଭଳି ପୂଜା କରାଯାଏ, ସେ ବିଷୟରେ ଦେଖାଯାଇଛି। ତ ଆଶା କରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏଇ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ଆମର ଘଟ ଆଣିବା ଭିଜୁଆଲ। ତ କେମିତି ଘଟ ଅଣାଯାଏ, ଆସନ୍ତୁ ଦେଖିବା। ଏଇଭଳି ଭାବରେ ଆମ କମଳି ଗ୍ରାମର ସମସ୍ତ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଘଟ ଆଣିବା ପାଇଁ ଯାଆନ୍ତି। ଦେଖିପାରୁଥିବେ ଆପଣ ଭିଜୁଆଲ। ମୁଁ କମଳି ଗ୍ରାମର ଯୁବକ ସଂଗଠନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେମିତିକି ଏସବୁ ସୁନ୍ଦର କାର୍ଯ୍ୟ ଆୟୋଜନ କରିଥିବାରୁ। ଆମ ପୂଜା ବିଷୟରେ କିଛି କୁହ।
ବଢ଼ିଆ ହେଉଛି, ଭେରି ଗୁଡ୍।
ମୁସ୍କିଲ।
କରିବା କଥା।
ନାଇଁ।
ଆଉ କିଛି ନାହିଁ।
ମୁସ୍କିଲ। ବର୍ତ୍ତମାନ ଆମର ନନା ପୂଜା ଆରମ୍ଭ କଲେଣି। ସବୁ ତାଙ୍କର ଯେତିକି ସବୁ ପୂଜା କରିବାର ସାମାନ ସବୁ ଓହ୍ଲେଇଲେଣି। ପୂଜା ଆରମ୍ଭ ହେବ ଏବେ, ଦେଖୁଥାନ୍ତୁ ଆପଣ। ଆପଣ ଦେଖିପାରୁଥିବେ, ପିଲାରୁ ବୁଢ଼ା ଯାଏଁ ସମସ୍ତ ଛୁଆମାନେ ଆସିଛନ୍ତି। ଇଏ ହେଉଛନ୍ତି ଆମର ଭୁନୁ ନାୟକ, ଇଏ ହେଉଛନ୍ତି ଆମର ମିଥୁନ ନାୟକ, ସିଲିଂ ଡିଜାଇନର। ତାଙ୍କ ଡାହାଣ ପଟେ ବାବୁନ ନାୟକ, କମଳିର ରୋନାଲ୍ଡୋ। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବନ୍ଧ। ଇଏ ହେଉଛି ଆମର କମଳି ଗାଁର ବନ୍ଧ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ଷା ହେଇଛି ନା, ପାଣି ସବୁ ଭରି ରହିଛି। ଆଉ ଦେଖନ୍ତୁ ଚାରିଆଡ଼େ ବନ୍ଧ। ନନା ତାଙ୍କର ଯେତିକି ପୂଜା ସଜ ସବୁ ବାହାର କରିସାରିଲେଣି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ, ଦେଖୁଥାନ୍ତୁ ଆପଣ। ଫାଇନାଲି ପୂଜା ଆରମ୍ଭ ହୋଇଗଲାଣି। ଆମ ନନା ପୂଜା ଆରମ୍ଭ କଲେଣି।
ସବାଭ୍ୟନ୍ତରେ ଶୁଚି ଧୂପ ଲଗା। ତତଶି କୁସୁମଶ୍ୟାମଂ ପଦ୍ମାକ୍ଷଂ କୀଟବାସକଂ କଦମ୍ବବାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି ମାଧବ ଗାମଛା। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା। ଦେ ତୁ ତେଲ କରିଦେ, ସେଇ ଇଏଟା ଆଉ ଯେମିତି ଜଳିବନି। ସେ ଦୀପରୁ ଲଗେଇ ଦଉନୁ, ସେଇଟାକୁ ତେଲ କରୁଛୁ। ତତସି କୁସୁମଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବବାଳିନ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି ମାଧବ ମାଧବ ଆଖ୍ୟଂ ମାଧବ ହରିଶ୍ୱରନ୍ତି ସାଧବାନି। ସେଇଟାକୁ ଖଣ୍ଡେ ପୋତି ଦିଅ, ଦେଇକି ଇଆଡ଼ୁ ଇଆଡ଼କୁ ଏଇଟାକୁ କରିଦିଅ। ଘାଟଟାକୁ ଏମିତି ଗଡ଼ା ଦେଇକି ସେଇ ଉପରେ କରତେ ହବ, ଇଆଡ଼କୁ ସୁବିଧା ହବ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଗଣପତି ଘଟାୟ ସଂକଳ୍ପ କାଳେ ଭବନ୍ତି। ବାହାତ କୁଠା ଐ ବିଦ୍ୟାର୍ଥଂ ସିଦ୍ଧାର୍ଥଂ ପିତୁଜସ୍ୱରୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତେ ନ ବିଘ୍ନମସ୍ତୁ। ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये ସର୍ବକଲ୍ୟାଣ ରାଜनं ତତ୍ର ଜାୟତେ ପୁରୁଷୋତ୍ତମं ପୂଜାମି ଶରଣ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକାନି ଗୋବିନ୍ଦ ପୁନରିକାକ୍ଷ ରକ୍ଷମଂ ଶରଣଂ ଗତ। ବିଷ୍ଣୁ ଓಂ ବିଷ୍ଣୁ ବିଶିଷ୍ଟ ଗନ୍ଧ ପୁଷ୍ପ ଧୂପ ଦୀପ ସର୍ବାଭରଣାର୍ଥେ। କିଏ କିଏ ମୁଣ୍ଡ ଆଉ କିଏ ତୁ ବସିଛୁ ପାଖରେ ନା? ଗୋଟେ ଗୋଟେ ଫୁଲ।
ଦେହି ପ୍ରିୟं ଦେହି ତମେବ ପୁତ୍ରପୌତ୍ର ପୌତ୍ରं ଚ ଦେହି। ବରୁଣାୟ ପୁଷ୍ପं ନମଃ। ସୂର୍ଯ୍ୟସୁମଙ୍ଗାରକ ଜୀବ ଭୃଗୁକିରା ଭବ ଚତୁରେତୁ ପ୍ରୟଚ୍ଛन्ति ମମ ଆୟୁର୍ବଳं च ଇତ୍ୟାଦି ନୌରି ବିଷ୍ଣୁ ନମଃ। ଇନ୍ଦ୍ରାଗ୍ନିଯମନୈରୁତ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ସର୍ବସୁଖପ୍ରଦାୟିନି ସ୍ଥାନକାମପ୍ରଦେ ଦେବୀ ସଦା ମଙ୍ଗଲ୍ୟକାରିଣୀ ଗ୍ରାମଦେବୀ ବିଷ୍ଣୁ ନମଃ। ସର୍ବଂ ସୁଳତନୁଗତିନ୍ଦବଦନ ଲମ୍ବୋଦରं ସୁନ୍ଦରं ପଶ୍ଚಂ ଦନ୍ତାଘାତ ବିଦାରିତାସ୍ତୁର୍ଗିରି
ହ୍ୟାଲୋ, ହଁ, କିଏ କହୁଛ? ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ହରି ବୋଲ।
ସର୍ବେ ସୁମନସୋ ଭୂତ୍वा।
ଏବେ ଆମର ଘଟ ପୂଜା ସରିଯାଇଛି। ତ ଦୁଇ ଜଣ ଘଟ ବୁହାଳି ସେମାନେ ଘଟ ଦୁଇଟିକୁ ନେଇ ପାଣି ମଧ୍ୟକୁ ଯିବେ ଏବଂ ସେଥିରୁ ପାଣି କାଢ଼ି ଉପରକୁ ଆଣିବେ ଏବଂ ସେଇ ପାଣିକୁ ନେଇ ଆମର ପୂଜା ମଣ୍ଡପ ପାଖକୁ ନେବେ। ଦେଖୁଥାନ୍ତୁ ଆପଣ, ଦୁଇ ଜଣ ପାଣି ମଧ୍ୟକୁ ଯିବେ ଏବେ।
ଫଟୋ ଉଠୁ ଶ୍ରୀମଦ୍ଭଗବୀ ହରି ବାୟୁ ମହେନ୍ଦ୍ର।
ଫାଇନାଲି ଘଟ ପାଣି ଭିତରୁ ବାହାରି ଆସିଲା। ଏବେ ଆମେ ନାମ ସଂକୀର୍ତ୍ତନ ଧରି ପୂଜା ଘଟକୁ ଆମେ ପୂଜା ମଣ୍ଡପ ପାଖକୁ ନେଇକି ଯିବୁ। ଚାଲନ୍ତୁ, ଆମ ସାଙ୍ଗରେ ଆପଣ ବି ଆସନ୍ତୁ ଏବଂ ଏହି ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ।
ପାଣି ଟିକେ ଛିଞ୍ଚି ଚାଲିବ ଶଙ୍ଖବାଲା ଆଉ।
ଫାଇନାଲି ଏବେ ଆମେ ପୂଜା ମଣ୍ଡପ ପାଖକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭିଜୁଆଲ୍ ଆପଣ। ତ ଏବେ ଆମେ ମଣ୍ଡପ ପରିକ୍ରମା କରାଯାଉଛି, ଦେଖିପାରୁଥିବେ। ଏବେ ଆମର ଯେଉଁ ଘଟ ଆଣିଥିଲେ ତାହା ସ୍ଥାପିତ ହୋଇଗଲା ଏବଂ ପୂଜା କାର୍ଯ୍ୟ ଆରମ୍ଭ ହୋଇଯିବ, ଦେଖୁଥାନ୍ତୁ। ସେପଟେ ପୂଜା ହେଲା ବେଳକୁ ଏପଟେ କମଳି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଭଜନ କୀର୍ତ୍ତନର ଆରମ୍ଭ ହୋଇଗଲାଣି। ତ।
ଆପଣ ଶୁଣନ୍ତୁ ଏବଂ ଆନନ୍ଦ ନିଅନ୍ତୁ।
ଆଚରଣେ ସ୍ୱଧା ପୁନରାଚମନୀୟं ସ୍ୱଧା। ଭୂମାୟୁର୍ଦେଜସो ଦେହି ଶ୍ରିୟं ଦେହି
ସମସ୍ତଙ୍କ।
ପୂଜା ଭଗବତୀ ଭଗବତୀ ଭଗବତୀ।
ସେଇଟା ଗୋଟେ କରିବାର।
ଚନାରେ ଟିକେ କାକଳି ଆର୍ ସେଉ କାଟା ଆଣିଦେଲନି, ସେଇଟା କ୍ଷୀର ଘରେ ପକେଇ।
ଚାଲୁ, ଫଟୋଟା ଉଠଉଛୁ।
ଇନ୍ଦ୍ରାୟ ଲୋକପାଳାୟ ନମଃ। ଇନ୍ଦ୍ରାୟ ଲୋକପାଳାୟ।
ନହେଲେ ପଣ୍ଡା ତତେ ଖୁଆଇବି ଅଣ୍ଡା। ହରିଶ୍ଚନ୍ଦ୍ର ପଣ୍ଡା ନା କିଏ ପଣ୍ଡା? ଖାଇବୁ ଅଣ୍ଡା, କହିପାରୁନି ନା। ଫଟୋ ଉଠାଉଛୁ।
ନମୋ ଭଗବତେ ବାସୁଦେବାୟ।
ଜବିଷ୍ଟବର୍ଣ୍ଣିତ ହୁତାମି ବିଶ୍ୱଦେଶା ଘୋଷି ସ୍ୱାହା ଇଦମଗ୍ନये। ଓಂ ଜତେ ସ୍ୱାହା ଇଦं ସପବିତ୍ରେ ବିଶ୍ୱେ ଦେବେଭ୍यो ମରୁଦ୍ୟା। ଓಂ ଉଦତ୍ତମं ବରୁଣं ପାଶମସ୍तं ଦବାଦହं ମଧ୍ୟୋୟନ୍ତାୟ ଅଥା ବୟମାଦିତ୍ୟ ବ୍ରତେ ତବା ନାଗସ୍ୱଦିତये ଶ୍ୟାମ ସ୍ୱାହା ଇଦମଗ୍ନये। ଓಂ ଗଣନନ୍तं ଗଣପତିं ହବାମହେ ପ୍ରିୟନ୍तं ଗୃହତିं ହବାମହେ ନିଧିନନ୍तं ନିଧିପତିं ହବାମହେ ବସୁ ମମ ସ୍ୱାହା ଇଦं ଗଣପତये। ଓಂ ବରୁଷो ସମନସि ବରୁଷ ସମରନିଷ୍ଠାः ବରୁଷ ରତଃ ବରୁଷ ରତଃ ସ୍ୱାହା ଇଦं ବରୁଣାୟ। ଆକ୍ରୋଶେନ ରସା ବର୍ତ୍ତମାନ ହିରଣ୍ମୟେନ ସବିତାରଥେନ ଦେବୟାତି ବନ୍ଧାନି ବଚନ ସ୍ୱାହା ଇଦं ଇତ୍ୟାଦୀନ ବ୍ରଭ୍ୟ ଦାତାରମିନ୍ଦ୍ରं ଭବିତାରମିନ୍ଦ୍ରं ଧାତୁମିନ୍ଦ୍ରାः ସ୍ୱାହା ଇଦं ଇନ୍ଦ୍ରାଦିଦସ୍ୟ ପାଳେଭ୍ୟः। ଓಂ ଜପିରାମି ବ୍ରହ୍ମେ ଜପେନ ମହାବୟ ନିଦं ତତ୍ର ଧାମये ସ୍ୱାହା କଲେ ଜୁହାର କରୁଛୁ ଯଦିରାମି ବ୍ରହ୍ମେ ଜପେନ ମହାବୟ ସମସ୍ତେ ଯଦିରାମି ତଦ୍ୱେ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶନ ହିରଣ୍ମୟେନ ସବିତାରଥେନ ଦେବୟାତି ଭୁବନାନି ଗଚ୍ଛ ସ୍ୱାହା ଇଦं ସୂର୍ଯ୍ୟନାରାୟଣାୟ। ତଦ୍ବିଷ୍ଣୁ ପରମं ପଦ ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରः ତତಂ ସ୍ୱାହା ଇଦं ବିଷ୍ଣବେ ନାରାୟଣାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦं କମଲେଶ୍ୱରାୟ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନହନୟତି କଶ୍ଚନ ସ୍ୱାସ୍ଥ୍ୟ ସୁଭଦ୍ରିକं ବିଲ୍ଲବାସିନୀ ସ୍ୱାହା ଇଦं ଦୁର୍ଗାଇ। ଭୁରସି ଭୂମିରस्य ପିତିରସି ବିଶ୍ୱଧାୟାୟ ବିଶ୍ୱस्य ଓମस्य ଧରିତ୍ରୀ ପୃଥିବୀ ଦତ୍ତ ସ୍ୱାହା ପ୍ରତ୍ୟାଧିଦେବତାୟ ସ୍ୱାହା। ଇମं ଦେବାସନପୂର୍ବର୍ଧं ହତେ ତ୍ରୟମତେ ଜନରାଜ୍ୟାୟ ଇମं ସଂକ୍ରମସେ ବିଷେ ସ୍ୱାହା ଇଦं ଚନ୍ଦ୍ରମାଗ୍ରହାୟ ସଧିଦେବତାୟ ସ୍ୱାହା ପ୍ରତ୍ୟାଧିଦେବତାୟ ସ୍ୱାହା। ସ୍ୱାହା ଇଦं ମଙ୍ଗଳମାଗ୍ରହାୟ ଦେବତାୟ ସ୍ୱାହା ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ଚକ୍ରେ ପ୍ରତିଜା ସଂପ୍ରଜତାମୟନ୍ତ ଅଶ୍ୱିନଦସ୍ୟ ଦ୍ୟୁତରଶ୍ବିନି ବିଶ୍ୱଦେବାସସି ଦତ୍ତ ସ୍ୱାହା ଇଦं ବୁଦ୍ଧମାଗ୍ରହାୟ ସଧିଦେବତାୟ ସ୍ୱାହା ପ୍ରତ୍ୟାଧିଦେବତାୟ ସ୍ୱାହା।
ଓಂ ବୃହସ୍ପତ୍ୟଦେବୀ ପ୍ରତ୍ୟାଧିଦେବତାୟ ସ୍ୱାହା। କେତୁ ଗୁଣବନ କେତବେ ପଶୁମର୍ତ୍ୟାପଶୁଷେ ସମସଦ୍ଭିରଜୟଥା ସ୍ୱାହା। ଇଦं କେତୁମାଗ୍ରାୟ କେତୁମାଗ୍ରାୟ ସଦିଦେବତାୟ ସ୍ୱାହା। ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ତ୍ରାତାରବିନ୍ଦ୍ରं ଭବିତାରବିନ୍ଦ୍ରं ଅହଂ ରବେଶो ଅହଂ ସୌରବିନ୍ଦ୍ରं ଧାତୁମିନ୍ଦ୍ରः ସ୍ୱାହା। ଇଦं ଇନ୍ଦ୍ରାୟ ଲୋକପାଳାୟ ଅଗ୍ନିଦତ୍तं ପୁରୋଦେ ହବ୍ୟବାହं ବ୍ରୁବେ ଦେବାନାସାଦୟ ସ୍ୱାହା। ଇଦମଗ୍ନये ଯମେନ ଦତ୍तं ପୃଥ୍ୱେନ ବାୟୁନଗିନ୍ଦ୍ରୟଣं ପ୍ରଥମଦ୍ୟତିଷ୍ଠା ଗନ୍ଧର୍ବସ୍ୟ ରସନାମ ବ୍ରହ୍ମ ରସୋ ନିରେଶାः ସ୍ୱାହା। ଇଦं ଯମାୟ ଲୋକପାଳାୟ ଉଦକ ସର୍ଷଣୟ। ଏଷତେ ନିରୁତେ ଭାଗं ତନ୍ତୁ ସ୍ୱାଗ୍ନିନେତ୍ରେ ଦେବୀ ସ୍ୱାହା। ଇଦं ନିରୁତାୟ ଲୋକପାଳାୟ। ଓಂ ସମରସି ବଂଶସ୍ତମରମିସ୍ତାः ବଂଶରତः ମମସି ବଂଶରତः ନିବାସିତ ସ୍ୱାହା। ଇଦं ବରୁଣାୟ ବାସ୍ତୁଭାବୋ ଅନୁଭାଗନ୍ଧର୍ବା ସପ୍ତବିଂଶତି ते अग्रे अस्मिन् स्वाहा। इदं वायवे कुविदं गयवन्त यवन्ति तथा गन्धं कुर्वन्ति ये इदं गुणयोजनानि परिसूनमुक्तिं न स्वाहा। इदं कुबेराय लोकपालाय तमिशानं जगतः सरस्वतीं धियं जिनं श्रीयुमहेमयं प्रसानो यथा सद्वृद्धिरकितारदग्धस्वस्तै स्वाहा। इदं ईशानाय नमस्ते सर्वेभ्यो एके च पृथिवी जयान्तरिक्षे सर्वेभ्यो स्वाहा। इदम् अनन्ताय आ ब्रह्मन् ब्रह्मण ब्रह्म जायतमरस्ते राजन् सुरेशो दिव्यादि महारथु जयते स्वाहा। इदं ब्रह्मणे नमो भगवते वासुदेवाय स्वाहा। इदं वासुदेवाय। श्री कृष्णाय स्वाहा। इदं कृष्णाय रंगराधिकाय स्वाहा। इदं रंगराधिकाय जगन्नाथाय स्वाहा। इदं जगन्नाथाय बलभद्राय स्वाहा। इदं बलभद्राय सुभद्राय स्वाहा। इदं सुभद्राय दधिवामनाय नमो भगवते अंजनाय महाबलाय हनुमानाय स्वाहा। इदं हनुमानाय। ओं बारेभ्यः स्वाहा। इदं बारेभ्यः तिथेभ्यः स्वाहा। इदं तिथेभ्यः नक्षत्रेभ्यः स्वाहा। इदं नक्षत्रेभ्यः ऋषिभ्यः स्वाहा। इदं ऋषिभ्यः ऋषिभ्यः स्वाहा। इदं हेमालादिवृत्तिभ्यः स्वाहा। इदं हेमालादि सप्तसमुद्रेकादि सप्तमनस्वादित्या रुद्रावसोमिततं पुनर्ब्रह्माणो यजमानस्य तुल्यकामाय स्वाहा। जद्ग्रामे ब्रह्मे जतनस्तकमावयोमिदं तदवेजामहे स्वाहा। इदं ग्रामदेवताय कुटाफणि दिव्यै स्वाहा। इदं कुटाफणि दिव्यै मंगलाय स्वाहा। इदं मंगलाय शीतलाय सुरवल्लभाय स्वाहा। इदं शीतलाय सुरवल्लभाय गंगा दिव्यै स्वाहा। पुनस्त्वादित्या रुद्रावसोसमी धत्तां पुनर्ब्रह्माणु वसुनिथयति। ଏଇଟା ଏଇଠି ଦିଆଯିବ ନା? ଦେ ଟିକେ ଖାଲି ଫଟେଇ ଦେଇକି ଦେ। ହଁ, କିସ? ଓ ଦେ, ତା ଉପରେ ଛାଡ଼ତେ ହେବ।
ଫାଇନାଲି ଏବେ ଆମର ପୂଜା ସରିଯାଇଛି। ତା ପରବର୍ତ୍ତୀ କାର୍ଯ୍ୟକ୍ରମଟି ସମସ୍ତଙ୍କର ପସନ୍ଦ। ଆମ୍ଭେମାନେ ବି ଯେତେବେଳେ ଛୋଟ ଥିଲୁ, ସେତେବେଳେ ପୂଜା ସ୍କୁଲରେ ହେଉ କି ଗାଁରେ ହେଉ, ଆମେ ଗୋଟେ ଗୋଟେ ନଡ଼ିଆ ଧରି ଯାଉ ଏବଂ ବହୁତ ଖୁସିରେ ବହୁତ ଆନନ୍ଦର ସହ ଫୁଟାଉ। ତ ସେଇ କାର୍ଯ୍ୟକ୍ରମ ଏବେ ହେବ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ନଡ଼ିଆ ଧରିକି ଛିଡ଼ା ହେଲେଣି ଏବଂ ସମସ୍ତେ ସିନ୍ଦୁର ଲଗାଉଛନ୍ତି। ଦେଖନ୍ତୁ।
ନଡ଼ିଆ ଫଟା କାର୍ଯ୍ୟକ୍ରମ ସରିଲା ପରେ ଏବେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ସମସ୍ତେ ଫୁଲ ନେଉଛନ୍ତି।
କାମଦଂ ଗଣେଶାୟ ଚରଣାରବିନ୍ଦେ ସଭକ୍ତି ପୁଷ୍ପଂ ସମର୍ପୟାମି। ଦେଇଦିଅ ଆଉ ଥରେ ଧର। ସିନ୍ଦୂରାରୁଣମସ୍ତକं त्रिनयनं सर्वार्थसिद्धिप्रदं ଶ୍ରୀଶୈଳାଧିପନନ୍ଦନ ପ୍ରିୟପତଂ ଲମ୍ବୋଦରଂ ସୁନ୍ଦରଂ ହସ୍ତୈରଙ୍କୁଶପାଶକୟବରା ନାସାଦ୍ୟସं ବିଭ୍ରତଂ ଭଗତାନୁଗ୍ରହକାରକं ଭୟହରଂ ବନ୍ଦେ ମହେଶାତ୍ମଜ ଗଣେଶାୟ ଚରଣାରବିନ୍ଦେ ସଭକ୍ତି ସମର୍ପୟାମି। ଦେଇଦିଅ ଆଉ ଥରେ ଧର। ଦେଇଦିଅ, ସବୁ ନେଇଯାଅ। ସେଟା ଦୁଇଟା ଖାଲି ରଖ, ନେଇଯାଅ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାତୁ ସର୍ବସିଦ୍ଧି ପ୍ରଦୋ ଭବ। ଦେଇଦିଅ। ଗଣେଶାୟ ଚରଣାରବିନ୍ଦେ ସଭକ୍ତି ସମର୍ପୟାମି। ବା ଯୋଉମାନେ ଭେଟି ଦେଇନି ତୁମର ଦିଅ। ଆସୁ, ମୁଁ ତ ବସିଛି।
ନନା, ହଁ, ମୁଁ ପା ଦେଖାଉଛି ଏଇଠି, ମୁଁ ଦେଖାଉଛି ନନା ଏଇଠି।
ଦେଖା ନାଇଁ କଲା।
ହଁ।
ଦେଖା, ମୁଁ ତ ଦେଖି ପାରିଲିନି।
ଆଜ୍ଞା।
ମୁଁ କିଛି ଦେଖି ପାରିଲିନି।
ନା ନନା, ତୁମେ ଦେଖିବନି, ଆମେ ହିଁ ଦେଖିବା।
ଭତଲକେ ଦେଖା, ଭତଲକେ ଦେଖା।
ମତେ ଟିକେ ଦେଖେ, ମୁଁ ଦେଖି ସେ କରିଛୁ ତୁ।
ରେକର୍ଡିଂ ନନା ଚାଲିଛି।
ହଁ, ଭଲ।
ଛାଡ଼ିବା ସେଠି ୟୁଟ୍ୟୁବରେ ଆଉ।
ହଁ, ନାହିଁ, ଯାହା ଛାଡୁଛୁ।
ହଁ।
ଯୁଆଡ଼େ ଛାଡ଼ିବ ଛାଡ଼।
ଏଇଟା ଦେଖ, ଏଇଟା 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 ଏଇଟା। ଏଇଟା। ହଁ, ଆମର ବାବୁଲି ନାୟକ ଏ ନୋକି ହାଟ ଯାଉଛି। ଆମର ବାବୁଲି ନାୟକ ପହଞ୍ଚିବ, ହାଟ ଯାଉଛି। ହେତକ।
କର୍ତ୍ତା କର୍ତ୍ତା କୁଆଡ଼େ ଗଲା?
କର୍ତ୍ତା କର୍ତ୍ତା ବିଧାତା। ଏଟୁଙ୍କୁ ଯାରେ ଯେମିତି ଶୀଘ୍ର ସିରିଆଲ ଲାଗିଆ ସେମିତି ହିସାବରେ ନନା।
ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ଏବେ ପାଳି ପଡ଼ିଲା ପ୍ରସାଦ ସେବନ। ଦେଖନ୍ତୁ, ସମସ୍ତେ ଧାଡ଼ି ବାନ୍ଧି ଆମର ଛୋଟ ଛୋଟ ପିଲାମାନେ ସବୁ ଭୋଗ ଖାଉଛନ୍ତି। ଆମର ହେଇଥିଲା କ୍ଷୀରି ଭୋଗ ଆଉ ଚୁଡ଼ା ବୁନ୍ଦିଆ। ଦେଖିପାରୁଥିବେ ଆମର ଇଏ ହେଉଛନ୍ତି ମିଷ୍ଟର ରାଜୁ, ଯିଏକି ଆମର ପୂଜା କମିଟିର ସେକ୍ରେଟାରୀ। ସାଙ୍ଗମାନେ, ଦେଖିଲେ ତ କେମିତି କମଳି ଗ୍ରାମରେ ଗଣେଶ ପୂଜା କରାଯାଏ। ସୋ ଆପଣଙ୍କୁ ଏକ ଅନୁରୋଧ ରହିଲା ଯେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏହା ପରବର୍ତ୍ତୀ ଆମେ ଭସାଣି ଭିଡ଼ିଓ ଅପଲୋଡ଼ କରିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗଣପତି ବାପ୍ପା ମୋରିଆ।